ତୁଇ ସୁଟିଂ ଭିତରେ ତୁଇ କାଁ କରି ହଉଛୁ କେ? ହାଏ।
ପୁରା କାଟିବେ, ଟିକେ କିଛି ଦିଅ। ହଁ, କିଛି ଦେ, କାଇଁ ଯିବା ତତେ? ଚକମା କେନ୍? ଓଡ଼ିଶାର ମସଲା, ମସଲା, ପୁରା ଦୋକାନ ବନା ହେଇଛି। ସମସ୍ତଙ୍କୁ ମୋର ଜୁହାର। ତ ଆଜି ଗୋଟେ ଷ୍ଟାର୍ଟ କର୍ମା ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ହେବାର ଅଛେ। ହେ, ତୁଇ ସୁଟିଂ ଭିତରେ ତୁଇ କାଁ କରି ହଉଛୁ କେ? ହାଏ, ତୁଇ କାଁ କରିଛୁ ଇନକି? ପାଏନ୍ ବର୍ଷା ଦିନ ଭିଜିଗଲେ ଥଣ୍ଡା ହେଇଯିବା ତୋତେ। ନୁହେଁ ହେବ ଥଣ୍ଡା, ତୁଇ ସିନା କେନ୍ତା କରି ଅଛୁ ଇନେ? ତୋତେ ଥଣ୍ଡା ହେଲେ ମତେ ଥଣ୍ଡା ହେବା। ମୁଇଁ ବୋଲେ ସୁଟିଂ କରୁଛେ ନି ଦେଖବାର୍ କେଁ? ଇହାଦେ ଝୁରି ନେଇଯିମି ପୁରେ ମୁଇଁ ସୁଟିଂ କରବାର୍ ଲାଗି। ମୁଇଁ ମସିନ୍ ସମ୍ଭଲାମି। ତୁଇ ଯା, ମସିନ୍ ନିକେ ଯା, ଇନ କାଁ କରୁଛୁ? ଯା, ଜଲ୍ଦି ଯା। ତ ଆଜିର ଭିଡିଓ ଇଣ୍ଟରେଷ୍ଟ ହେବାର ଅଛି, ମୂଲୁ ଶେଷ ତକ୍ ଦେଖ। ଏ ବର୍ଷା ପାଗ ବୋଲେ କିଛି ନ ହୋ। ହେଁ? ଭିଜି ଭିଜି ଆନି ଆଇଛୁ ନା ହୋ। ଝୁରି ବୋଲଛେ, ବର୍ଷା ଭିଜି ଭିଜି ଆସା ହେଇଛେ।
ଉଠ, ବାହାର କରିଦେମି।
ଉଠ, ଉଠ, ବାହାର କର। ଝରଣି ଜଗରେ ଝୁରିକି ବାଲା ପଟଉଛନ୍। କେଜି ଅଛେ, କେଜି 200। କେତେ ଟଙ୍କା କହେବା ଯେ? 200 ଟଙ୍କା କହେଲା ପରେ।
इसको लंबा करके थोड़ा पतला पतला कर लेना, उसमें आर पार नहीं।
क्या बोला तूने?
हैं? लेकिन थोड़ा मोटा हो जाएगा तो मजा नहीं।
ସେ ଏଥର ନେଇଥିଲା ଭାଇ ଝୁରି।
କେତେ ଟଙ୍କା ଝୁରି?
ଏଟା ଆମେ ଆନିକରି ହେଇଗଲୁ ନ। ଏଟା ପୁରା ଭିଜି ଗଲୁ ନ ପିଟା। ଏଟା ଦୁଇ ପଟ ଅଛନ୍ ଏଟା।
सही पकड़े हैं।
आ जाओ, आ जाओ। ब्लॉग में छोड़ते हैं, आ जाओ साथ में, यूट्यूब में आ जाओगे।
तुम ज्यादा भीगे नहीं है? कहाँ इतना तुम भीगे?
अभी तो मैं कंपनी से यार।
नहा लो, नहा लो। କେନ୍ତା ମଜା ଲାଗୁଛେ?
ପୁରା ପୁରା ବରଫ ବାଗିର ଲାଗୁଛେ ପାଏନ୍।
ଏତ୍କି ପାଏନ୍ ବସିଲୁ, ଫିର୍ ବି ତୋତେ ଗାଧ ଗାଧ ଲାଗୁଛେ ତ ହୋ। ଏଟାର ବନାମା, ଝୁରିକେ ମସ୍ତ ପାକ୍ କରି ବନାମା ଆଉ ଖାଇମା ନା ହୋ। ଆମେ କ୍ୱାର୍ଟରରେ ପହଞ୍ଚି ଗଲୁନ। ଏଟା ଆମର ଚାଲିଛେ ଛନା ଫୁନା। ଏଟା କାମରେ ଲଗେଇଦେଲି ନା ଦୁଇଟାକେ। ଦୁଇଟା ଦୁଇଟା ଗାନ ଟାଉନ ନୂଆ। ପୁରା ନି କାଟିବେ, ଟିକେ କିଛି ଦିଅ। ହଁ, କିଛି ଦେ, କାଇଁ ଯିବା ତତେ? ଚକମା କେନ୍? ଆମ ଛନା ଚାଲିଛେ, ଦେଖିପାରୁଥିବ। ନା, ଭଲ ଛାଣୁଛେ ତ? ଦେଖ ଦେ। ଏଥିରେ ପାକ୍ ବନାମା ଇହାଦେ। ଏଟା ଆମର ତେଲ ଗରମ ହଉଛେ। ନା, ନା, ବନା।
ଏ ଚାଲୁ କରିଦେଇଛେଁ।
ହଁ। ତାକେ ବୁଲଟି ଦେଖ। ହଁ, ତାପରେ ନା ପୁସ୍ କରି ଯେତେବେଳେ।
ତମର ଟିକେ ଦେଖିଦେମି କି ନା ପଛକେ ହୋ।
ତ ଆମର ମସଲା ରେଡି ହେଇଗଲାନ, ଏଥିରେ ଦେମା ଅଦା ପେଷ୍ଟ।
ଏଇଟା ହଉଛି ଆମର ଓଡ଼ିଶାର ସୁଢ଼ାର ଖାସ୍ ମସଲା। ଆମର ସୁଢ଼ା ତାର ମାନେ ଅନା ମଗା ହେଇଛି ଏଇଟା ମସଲା ନା ହଉ। ଦେମା ଏଟାକେ ପ୍ୟାନ୍ ଟିକେ ଦେଇଦେମା। ବନ୍ଦ କରିଦେବ। ତ ଆମର ମସଲା ରେଡ଼ି ହେଇଗଲା। ଆମେ ଝୁରି ଛୁମ୍ପାମା। ଆମର ଓଡ଼ିଶାର ମସଲା ଅଛି ଯେ ଆମର ସୁଢ଼ା ଗାଁ ମସଲା, ସୁଢ଼ା ଗାଁ ରୂପା ଦୋକାନ ଅଣା ହେଇଛି। ଲକ୍ଷ୍ମଣ କାଁ ଅଛି କେନ ପଇସା ଟିକେ ଦେଖେଇ ଦିଅ ଟିକେ। ଫିଲ୍ମ କରୁଥିଲେ ନା ବୋଲୁଥିଲ।
Film director.
ହଁ, ଡାଇରେକ୍ଟର ମାନେ ବହୁତ ସିନା ରାନ୍ଧୁନି। ଦେଖାଦିଅ, ଝୁରି ଛୁମ୍ପା ହେଇଯାଇଛି, ଟିକେ ଦେଖେଇଦିଅ।
ନି ଘାଣ୍ଟା ନ ଦିଅ।
ଆଉ ଟିକେ ପାନି ଦେମି କି ନାଇଁ?
ପାନି ଦିଅ। ହୁଁ। ତାର
ହଁ, ଦେଖା କହିନି। ତ ଝୁରି ହାତ ଦେଲାନ। ଚલો ମିଲମା 10 ମିନିଟ୍ ପରେ ଖାମା। ଏଥିରେ କେନ୍ତା ଲାଗ୍ବା ଟେଷ୍ଟ କରି ବତାମା ନା।
ହୁଁ।
ରେଡ଼ି ହେଇଗଲାନ। ଏମାନେ ଖାଲି ଉତରାବା ଲାଗି ମୁଇଁ କହିଛେ, ବାକି ରାନ୍ଧିଛେ ମୁଇଁ ହୋ ନା।
ହୁଁ।
ଓ ଏନ୍ତା ତମେ ରାନ୍ଧିଛ ବୋଲେ ନି ହେଇପାରେ। ତ ଚାଲ ଉତର।
ଧର୍ମି।
ହଁ, ତ ଖେଲା ଲାଗେ ଦେଖାମା ଫେରି। ବର୍ଷା ପାଗରେ ଝୁରି ଖାଇବାର ମଜା ବହୁତ କିଛି ଅଲଗା ହେ। ଏତେ ଟେଷ୍ଟ। ତମେ ଜାଣି ଦେଖା ଯେ ଭଲ ବାନି ହୋ। ଚାଲ ଖ। ଗାଁ ଦେଖ ଖେଲା ଯାଏ। ହଁ, ଯୋଗ ନା, ମୁଁ ଯୋଗ। ଲକ୍ଷ୍ମଣ ଝୁରି ପିଟିରେ ଉଠ। ଆଉ ମୋରଟା ଏଇଟା ଅଛି।
ହ୍ୟାଲୋ, ହଁ,
ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ।